ସେଦିନ ଗୁପଚୁପ୍ ଖାଇବାକୁ ଠିଆ ହେଇଛି, ଯୁବକ ଜଣେ ଆସି ମୋତେ ନମସ୍କାର କଲେ। କହିଲେ, ମ୍ୟାଡ଼ାମ୍, ଆପଣଙ୍କ ଘର ସାମ୍ନାରେ ଯେଉଁ ତିନି ମହଲା କୋଠା, ସେଇଟା ମୋ ଘର। ମୁଁ ଶୁଣିଲି ଆପଣଙ୍କ ଘର ଭଡ଼ା ଦେବେ, ସେଥିପାଇଁ ଆସୁଥିଲି। ଏଇଠି ଆପଣଙ୍କୁ ଦେଖିଲି ତ ଅଟକିଗଲି। ମୁଁ କିଛି ବୁଝିପାରୁନଥିଲି। ତିନି ମହଲା ଘର ଅଛି ପୁଣି ହଁ, କାହା ପାଇଁ ଖୋଜୁଥିବେ ଭାବି କହିଲି, ହଁ ଯେ, ସେଇଟା ଛୋଟ ଘରଟେ, ଗୋଟିଏ ରୁମ୍, ତାରି ଭିତରେ ଗ୍ୟାସ୍ ପାଇଁ ସ୍ଲାବ୍ଟେ ପଡ଼ିଛି, ଅତଏବ ଅଲଗା କିଚେନ୍ ନାହିଁ, ଆଉ ବାଥରୁମ୍, ବାସ୍। ଗଦଗଦ ହେଇଗଲେ ସିଏ। ବଞ୍ଚେଇ ଦେଲେ ମ୍ୟାମ୍ ମୋତେ, ସେତିକି ହେଇଗଲେ ଯଥେଷ୍ଟ। ପୁଣି ଗୁଣୁଗୁଣୁ ହେଇ କହିଲେ, ମା ଆରାମରେ ସେତିକିରେ ଚଳିଯିବ, ବଡ଼ ଘର ତାର କ'ଣ ହେବ? କିନ୍ତୁ ଆପଣଙ୍କର ଏତେ ବଡ଼ ଘର ଅଛି ପରା, ଭଡ଼ା ଦେଇଛନ୍ତି? ସ୍ତ୍ରୀ ଲୋକ ସୁଲଭ ନାକ ପୂରେଇବା ଗୁଣ ମୁଁ ବା ଛାଡ଼ିପାରନ୍ତି କେମିତି? ନାଇଁ। ତାଙ୍କ ସୁନ୍ଦର ଆଖିରେ ଲୁହ ଭର୍ତ୍ତି। ସେ ଘରେ ବାବା, ମା, ମୁଁ ରହୁଥିଲୁ। ମୁଁ ସେମାନଙ୍କର ଗୋଟିଏ ବୋଲି ପୁଅ। ବାହାଘର ହେଲା ମୋର, ନୃତ୍ୟା ଆସିଲେ ମୋ ଜୀବନକୁ। ଧନୀ ଘରର ଓଭର ସ୍ମାର୍ଟ ଝିଅ ସିଏ। ନୂଆ ନୂଆ ସବୁ ଠିକ୍ ଥିଲା, ପରେ କିନ୍ତୁ ଅଶାନ୍ତି ଆରମ୍ଭ ହେଲା। ତଳ ମହଲାରେ ଆମେ ରହୁ, ମଝି ମହଲାରେ ତାଙ୍କର ଜିମ୍, କ୍ଲବ୍ ଆଉ ପାର୍ଲର, ଉପରେ ସୁଇମିଂ ପୁଲ୍, ବାର୍ କରିବେ ବୋଲି ସେ ଜିଦ୍ ଧରି ବସିଲେ। ତଳେ ବି ବହୁତ ରୁମ୍ ଅଛି, 5ଟା ବଡ଼ ବେଡ଼ରୁମ୍, କିନ୍ତୁ ବାବା ମାଆଙ୍କ ସହିତ ସେ ସେୟାର କରିପାରିବେନି। ଅଶାନ୍ତିରେ ବାବା ଚାଲିଗଲେ। ମା କହୁଥିଲା ତାକୁ ଗାଁରେ ଛାଡ଼ିଦେବାକୁ, ହେଲେ ମୁଁ ଜାଣିଛି ମୁଁ ତା କଲିଜା। କଲିଜା ଛାଡ଼ି ମଣିଷ ବଞ୍ଚେ ନା କ'ଣ? ଆପଣଙ୍କ ଘରେ ରହିଲେ ମୋ ଆଖି ଆଗରେ ରହିବ। ବହୁତ ବୁଝଉଥିଲା, ବୋହୂ କଥା ମାନ, ଗାଁକୁ ନେଇ ମୋତେ। ତାଙ୍କ ଆଖିରୁ ଠପ୍ କରି ଲୁହ ବିନ୍ଦୁଟେ ଖସି ପଡ଼ିଲା। ତାକୁ ଲୁଚେଇବାକୁ ସିଏ କହିଲେ, ପ୍ରକୃତରେ ମ୍ୟାଡ଼ାମ୍, ଆପଣଙ୍କର ସେଇ ଯେଉଁ ସେଫ୍ଟି ପିନ୍ ଗପ, ସେ ବଦମାସ ଲୋକଟା ସିଟ୍ ମଝିରେ ହାତ ପୁରଉଥିଲା, ଆପଣ ସେଫ୍ଟି ପିନ୍ ଗେଞ୍ଜି ତାକୁ ସାବାଡ଼ କରିଦେଲେ, ସେଇ ଗପଟି ମୋତେ ଭାରି ଭଲ ଲାଗିଥିଲା। ବେଳେବେଳେ ଛୋଟ ଛୋଟ ଜିନିଷ ଭାରି କାମରେ ଆସେ। ଏଇ ଦେଖନ୍ତୁ ନା, ମୋର ଏତେ ବଡ଼ ଘର, କିନ୍ତୁ ଆପଣଙ୍କର ଛୋଟ ଘର ମୋ ମାଆର କୋଳ ହେଇଗଲା। ମୁଁ ହସିଲି, କହିଲି, ହଁ, ସେଦିନ ବି ଯଦି ସେଫ୍ଟି ପିନ୍ଟେ ନଥାଇ ମୋ ହାତରେ ଖଣ୍ଡାଟେ ଥାନ୍ତା ନା, ମୁଁ କ'ଣ କିଛି କରିପାରିଥାନ୍ତି? ଯେତେବେଳେ ଯେତିକି ଦରକାର ନା ଆଉ। ସିଏ ବି ହସିଲେ। ମୁଁ ଘର ଆଡ଼େ ପାଦ ବଢ଼େଇଲି।